ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ 2025ର ଫାଇନାଲ। ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ହେବ ଟକ୍କର। ନାଭି ମୁମ୍ବାଇର ଡିୱାଇ ପାଟିଲ ସ୍ପୋର୍ଟସ ଏକାଡେମୀରେ ଅପରାହ୍ନ 3ଟାରେ ଖେଳାଯିବ ମ୍ୟାଚ୍। ଭାରତ କିମ୍ବା ଦକ୍ଷିଣ ଆଫ୍ରିକା ଏପର୍ଯ୍ୟନ୍ତ ମହିଳା ବିଶ୍ୱକପ୍ ଜିତି ନାହାନ୍ତି। ତେଣୁ ଘରୋଇ ମାଟିରେ ମ୍ୟାଚ୍ ଜିତି ଇତିହାସ ରଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 30 ତାରିଖରେ 7 ଥର ବିଜେତା ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇ ଭାରତ ତୃତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ଜେମିମା ରଡ୍ରିଗ୍ସଙ୍କ ପ୍ରଥମ ବିଶ୍ୱକପ୍ ଶତକ ସହ ତାଙ୍କ କ୍ୟାରିୟରର ଶ୍ରେଷ୍ଠ ପାଳି ଜରିଆରେ ବିଜୟ ଲାଭ କରିଛି ଭାରତ। ଅଷ୍ଟ୍ରେଲିଆ 338 ରନ୍କୁ ପଛରେ ପକାଇ ଭାରତ ମହିଳା ଟିମ୍ ଦିନିକିଆ ଇତିହାସରେ ସର୍ବୋଚ୍ଚ ପଶ୍ଚାତଧାବନ ରେକର୍ଡ କରିଛି। ତେଣୁ ଆଜିର ମ୍ୟାଚ୍ କଡ଼ା ଟକ୍କର ହେବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଏଥର ବିଶ୍ୱକପ୍ ଜିତିବା ଦଳ ଉପରେ ହେବ ଟଙ୍କା ବର୍ଷା। ମହିଳା ବିଶ୍ୱକପ୍ ତ୍ରୟୋଦଶ ସଂସ୍କରଣ ବିଜେତା ଦଳକୁ 4.48 ମିଲିୟନ ଡଲାର, ପ୍ରାୟ 40 କୋଟି ଟଙ୍କା ମିଳିବ। ସେଭଳି ରନର୍ସ ଅପ୍ ଦଳକୁ ମିଳିବ 20 କୋଟି ଟଙ୍କା। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।